ଜେନେରେଟର ରେଡି କରି ରଖିଥବ, ଇଆଡେ ପୁଡୁ ଇଆଡେ ପିଡି ଲାଗିକି
ଯଦି ଲାଇନ କଟିଲା ସେପଟୁ ରହିଲା,
ସୁର ପାସ୍ ମିଳିଛି?
ହଁ, ମିଳିଛି। ନା, ସେ ସମୟ କଣ ଦୟା। ଭୁବନେଶ୍ୱର ଆଥଲେଟିକ ଆସୋସିଏସନ 60 ବର୍ଷ ସଭାପତି ମୁଁ।
ଆପଣ ଛାଡ଼ିବେ ନା ଛାଡ଼ିବେନି?
ଆରେ ଛାଡ଼ିବେନି କାହିଁ? ପାସ୍ ହେଇଛି।
ଯଦି ମନା କରିବେ,
କଣ ତ ଭାବୁଛ ନାହିଁ? ଅଛି।
ଯଦି ମନା କରିବେ ଆପଣ
କୁଆଡେ ଗଲା?
ଘରେ ଛାଡ଼ି ଦେଇଛନ୍ତି। ସୁରେଶ ପାସଟା ଘରେ ଛାଡ଼ି ଦେଇଛନ୍ତି।
ପାସ୍ ଚୋରି ହେଇଗଲା, ବ୍ଲାକ୍ କରି ନେଇଗଲେ ବୋଧେ, ବ୍ଲାକ୍ କରି ନେଇଯାଉଛି।
ଆପଣ ପାସ୍ ନେଇକି ବିକି ଦେଇଥିବେ ସିଆଡ଼େ।
ଲିଙ୍ଗାଇ
ସୁରେଇ, ଆପଣ ପାସ୍ ଗଲା କିଏ ନେଇକି ବିକି ଦେଇଥିବ ସିଆଡ଼େ।
ନା, ପାସ୍ ଦେଇଛନ୍ତି ଭାଇ, ପାସ୍ ଦେଇଛନ୍ତି।
ବିକ୍ରି ହେଇଗଲା।
ହଁ, ପାସ୍ ଦେଇଛନ୍ତି।
ନାଇଁ, ଯଦି ଲାଇନ କଟିଲା
ସେ କଣ ଭାଇ ଶୁଣ ଟିକେ। ଏକ ତମ ୟଙ୍ଗ ପୁଅ ଝିଅ କ୍ରିକେଟ ପ୍ରେମୀ ତମେ, ଆମେ ସବୁ ଫୁଟବଲ ପ୍ରେମୀ। ମନ୍ତ୍ରୀ ଥିଲୁ ବୋଲି ରେସ୍ପନ୍ସିବିଲିଟି ଯାଇ କାମ କରୁଥିଲୁ। ଏଇନା ଖାଲି ଜଷ୍ଟ ହାଲୋ ଚାଲୋ।
ସୁର ପାସ୍ ହଜିଗଲା, ଯିବେ କେମିତି?
ହଜିବନି।
ବିକ୍ରି କରିଦିଏ କିଏ ନେଇ ଦେଖନ୍ତୁ।
କେହି ନାଇଁ, ଛୁଇଁବେନି କେହି, ଛୁଇଁବେନି, ଛୁଇଁବେନି, କେହି ଛୁଇଁବେନି।
ଆପଣଙ୍କ ପକେଟରୁ କିଏ ନେଇକି ବିକିଦେବେ ଯଦି। ଲାଇନ ନ କଟିବା ଦରକାର ସୁରେଇ। ସୁରେଇ, ନାଇଁ, ମୁଁ ଏଥିରେ ପାସ୍ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଅଛି ଭାଇ। ନା ଭାଇ, ଦେଇଛନ୍ତି।
ଏଥିରେ କ୍ୟାସ୍ ଅଛି, ପାସ୍ ନାହିଁ।
ନା, ଦେଇଛନ୍ତି ଭାଇ। ଏ ଓଡ଼ିଶାବାସୀ, ଏ ଓଡ଼ିଶାବାସୀ, ଅସମ୍ମାନ କରିବନି ଇଣ୍ଡିଆନ ପ୍ଲେୟାରକୁ ଆଉ ଆମର ଦକ୍ଷିଣ ଆଫ୍ରିକାକୁ।
ଟିକେଟ ମିଳିଛି ଆପଣଙ୍କୁ?
ସମ୍ମାନର ସହ ବିଦାୟ କରିବା। ସମ୍ମାନର ସହ କାଲି ଓହ୍ଲେଇଛନ୍ତି, ସମ୍ମାନର ସହ ଓଡ଼ିଶା ମାଟିରେ ଅଛନ୍ତି, ସମ୍ମାନର ସହ ଓଡ଼ିଶା ଖାଦ୍ୟ ଖାଉଛନ୍ତି, ସମ୍ମାନର ସହ କାଲି ବାରବାଟୀରେ ଖେଳିବେ। ସମସ୍ତେ ଶାନ୍ତିରେ, ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମ୍ମାନ ଭାରତବର୍ଷ ପୃଥିବୀରେ। ଗୋଟେ ଘଟଣା ଥରେ କହୁଛି ଶୁଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। 25 ଇଞ୍ଚ ଅଫିସର ମାନେ, ମୁଁ ଥାଏ କ୍ରୀଡ଼ା ମନ୍ତ୍ରୀ, ୱାନ୍ ଡେ ଖେଳ ହଉଥାଏ, 8:30 ବାଜିଗଲାଣି। ମୁଁ ଗ୍ୟାଲେରୀ ଦେଖିଲା ବେଳକୁ ଖାଲି ପଡ଼ିଛି, ବାହାରେ ଖାଲି ବାଡ଼ିଆ ବାଡ଼ି, ଟିକେଟ ବାଲା ବାଡ଼ିଆ ବାଡ଼ି, ବିନା ଟିକେଟିଆ ବାଡ଼ିଆ ବାଡ଼ି। ସାଥି ସାଥି ମୁଁ ଦେଖିଲି ଯଦି ଲାଇଟ୍ ଇଲେକ୍ଟ୍ରୋନିକ ମିଡିଆ ପକେଇଦବ, ଭାରତ ଓଡ଼ିଶାର ବାରବାଟୀରେ ଖାଲି ଚେୟାର ନିନ୍ଦା ହେଇଯିବ। ମୁଁ ଡିଜିକି ଡାକିଲି, କଲେକ୍ଟରକୁ ଡାକିଲି, ମୁଁ ଦେଖ 1 2 3 କଲା ସବୁ ଗେଟ୍ ଖୋଲିଦିଅ, ଟିକେଟ ବାଲା ତା ଭିତରେ, ବାହାର ବାଲା ତା ଭିତରେ। ତମେ ବିଶ୍ୱାସ କରନି, 15 ମିନିଟ ଭିତରେ ସବୁ ଭର୍ତ୍ତି, ଶାନ୍ତିରେ ହେଲା। ସେ ଟିକେଟ ବାଲା ବି ଅଛନ୍ତି, ଏ ବି ଅଛନ୍ତି, ବିନା ଟିକେଟ ଗୁଣ୍ଡା ବି ତା ଭିତରେ ଅଛନ୍ତି, ଶାନ୍ତିରେ। କାରଣ ଓଡ଼ିଶା ପ୍ରେଷ୍ଟିଜ ଖାଲି ପଡ଼ିଥାନ୍ତା ଯଦି ସେ ଗ୍ୟାଲେରୀ ଲାଇଟ୍ ଯାଇଥାନ୍ତା, କଣ ଇଣ୍ଡିଆ ଓଡ଼ିଶାରେ ବାରବାଟୀରେ ପ୍ଲେୟାର ଦର୍ଶକ ନାହାନ୍ତି? ମହାନ ଓଡ଼ିଶା ଆମର, ଉତ୍କଳ ଆମର, କଳିଙ୍ଗ ଆମର, କିଛି ଡିଷ୍ଟର୍ବ କରିବନି, ସମସ୍ତେ ଯିବ। ଏ ଯୋଉ କଣ୍ଟ୍ରୋଲ ଆମର କ୍ରିକେଟ ବୋର୍ଡ, ଧନ୍ୟବାଦ। ନା, ସେଗୁଡ଼ା ବେକାର କଥା ଖାଲି। ନା, ଏଗୁଡ଼ା ବେକାର କଥା।
ଧରା ପଡୁଛନ୍ତି।
ସମସ୍ତେ ଧରାଯାଏ ଚୋର। ଶୁଣ ଟିକେ, କିଛି ଲୋକ ବଞ୍ଚିବେ କେମିତି? ଆଉ ସେ ରାତି ଦିନ ନିକିମା ହେଇକି ଯାଆନ୍ଥାନ୍ତି। ଟିକେଟଟା ନେଲେ ଗରିବ ଲୋକ, ସେ କଟକର ସେ ଗରିବ ଲୋକ ସବୁ ତାକୁ ନେଇ ବିକ୍ରି କରି ଦି ପଇସା ପାଇଯାଆନ୍ତି। ତ ହାଁ ହାଁ ହୁଅନି, ଫ୍ରିଡମ ଦିଅ। କିଛି ମାନେ ପାସ୍ ଲିକ୍ ହୁଏ, ମୁଁ ବି ମନ୍ତ୍ରୀ ଥିଲି, ଦେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଶାନ୍ତିରେ କେମିତି ଡିସିପ୍ଲିନରେ ଟୁର୍ଣ୍ଣାମେଣ୍ଟ ହବ, ଗଭର୍ଣ୍ଣମେଣ୍ଟ ତମ ରେସ୍ପନ୍ସିବଲ, ଚିଫ ମିନିଷ୍ଟର ତମ ରେସ୍ପନ୍ସିବଲ, କଲେକ୍ଟର, ଡିଜି ପୁଲିସ, ଆମ ଜନସାଧାରଣ, ଆମ ଭାଇ ଭଉଣୀମାନେ ସମସ୍ତେ ସଂଯତ ରହିବା। ସାଇଲେନ୍ସ, ଡିସିପ୍ଲିନ, ଶୃଙ୍ଖଳାରେ ମ୍ୟାଚ୍ ହବ, ଯିବେ।
ଆପଣଙ୍କ ଫେଭରେଟ ପ୍ଲେୟାର କିଏ? ଆପଣଙ୍କ ଫେଭରେଟ ପ୍ଲେୟାର କିଏ?
ମୁଁ ସେଗୁଡ଼ା କହିବିନି, ମୋର ସମସ୍ତେ
ଆପଣଙ୍କୁ ଟିକେଟ ମିଳିଛି?
ଲାଇନ କଟିବ।
ଏଗୁଡ଼ା ପିମ୍ପୁଡ଼ି ଗୁଡାକ। ସେ କଣ ମହାତ୍ମା ଗାନ୍ଧୀ କହିବେ, ଏଇ ହିମାଳୟକୁ କିଏ ଗୋଡି ପକେଇବ ଭାଇ? ଏ ଯୋଉ ବିଧାୟକ ପିମ୍ପୁଡ଼ି, ଏଗୁଡ଼ା କାହିଁ ତର୍ଜମା କରୁଛ?
ପୁଟିନ ଆସିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଫୁଲ ନେଇକି ଯାଇଥିଲେ।
ଆରେ ପୁଟିନ ଶୁଣ, ପୃଥିବୀର ଧନୀ ଲୋକ, ଟ୍ରମ୍ପର ମାନେ 3 ଗୁଣ ସମ୍ପତ୍ତି ତାର। ତା ନିଜର ହଉଛି 272ଟା ମାନେ କଷ୍ଟଲି କାର, 153ଟା ହଉଛି ଜାହାଜ, 11ଟା ହେଲିକପ୍ଟର ଆଉ ପୁଟିନର, ଆଉ 13ଟା ସହରରେ 13ଟା ଘର, ସବୁ କଷ୍ଟଲି ଘର। କୋଉଠି ସେ ଶୁଏ କେହି ଜାଣନ୍ତିନି।
ତିନିଟା ପ୍ଲେନ ତା ଗାଣ୍ଡିରେ ଯିବ, ସାତଟା ଗାଡି ଗୋଟେ ପ୍ରକାର, କୋଉ ପଟେ ପଶିବ ଆଉ କୋଉ ପଟେ ବାହାରିବ ପୁଟିନ, ପୃଥିବୀରେ ଏମିତି ନାହିଁ।
ଝାଡା ବସିଲେ ଝାଡା ବି ନେଇକି ପଳେଇଛନ୍ତି।
ଝାଡ଼ା ପାଇଁ ତାର ସ୍ୱତନ୍ତ୍ର ତିଆରି, ପରିସ୍ରା ପାଇଁ ତିଆରି, ମାନେ ଯୋଉଠି ବସିଥିବ ସେଇଠି ବାଟ ଥବ, ସେ ସେଇଠି ପରିସ୍ରା କରିବ। ଆଉ ଆମ ଭଳିଆ ଯାଇକି ପତାକା ପଇତା ଫଇତା ଗୁଡେଇକି ସେ କାମ ନୁହଁ।
ଖେଳ ଦେଖିବାକୁ ଯିବେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।